ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ନିଷ୍ପତ୍ତି। ଦୀର୍ଘଦିନ ଧରି ରାଜ୍ୟରେ କୁକି ଓ ମେଇତି ସମ୍ପ୍ରଦାୟ ମଧ୍ୟରେ ଲାଗି ରହିଛି ସଂଘର୍ଷ। ବୀରେନ ସିଂଙ୍କ ଇସ୍ତଫା ପରେ ଆଇନ ଶୃଙ୍ଖଳା ସ୍ଥିତି ଆଶଙ୍କାରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଫ୍ରାନ୍ସ ପରେ ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଶିଂଟନ ଡିସିରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ପ୍ରତିରକ୍ଷା, ବାଣିଜ୍ୟ, ଭିସା ଓ ଅନୁପ୍ରବେଶକାରୀ ନେଇ ଦ୍ୱିପାକ୍ଷିକ ଆଲୋଚନା। ଏଲନ୍ ମସ୍କଙ୍କୁ ବି ଭେଟିବା କାର୍ଯ୍ୟକ୍ରମ। ଲୋକସଭାରେ ନୂତନ ଆୟକର ବିଲ୍କୁ ଆଗତ କଲେ ଅର୍ଥମନ୍ତ୍ରୀ ନିର୍ମଲା। ବିଧେୟକରେ ରହିଛି 536 ଧାରା। ଇନକମ୍ ଟ୍ୟାକ୍ସ ସହ ଜଡ଼ିତ ନିୟମ ହୋଇଛି ଅଧିକ ସରଳ ଓ ସୁଲଭ। ଅଧିକ ବିଚାର ବିମର୍ଶ ପାଇଁ ପଠାଯିବ ସ୍ଥାୟୀ ସମିତିକୁ। ଆସନ୍ତା ବର୍ଷ ଏପ୍ରିଲ 1ରୁ ଆଇନ ଲାଗୁ ହେବା ଆଶା। ଦଳୀୟ ନେତାଙ୍କ ପଦ୍ମମୁହାଁ ସ୍ଥିତିରୁ ବିଚଳିତ କି ବିଜେଡି ସୁପ୍ରିମୋ? ବିଧାନସଭାକୁ ପଶୁ ପଶୁ ବିଧାୟକ ସନାଙ୍କ ଉପରେ ଚିହିଙ୍କା ପ୍ରଶ୍ନକୁ ନେଇ ସରଗରମ ରାଜନୀତି। ବିଜେପି କହିଲା ଭୟଭୀତ ନବୀନ, ମାନସିକ ଭାବେ ଦୁର୍ବଳ ହୋଇଗଲାଣି କହିଲା କଂଗ୍ରେସ। ଆରମ୍ଭ ହେଲା ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ସେସନ। ରାଜ୍ୟପାଳଙ୍କ ଅଭିଭାଷଣରେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ସଂକଳ୍ପର ଛାପ। କହିଲେ 5 ବର୍ଷରେ ପୂରଣ ହେବ 1.5 ଲକ୍ଷ ସରକାରୀ ଚାକିରି। 24 ଘଣ୍ଟିଆ ବିଜୁଳି ଯୋଗାଣକୁ ମୋ ସରକାରର ପ୍ରାଥମିକତା। ଶିଳ୍ପପତି ଡିଆର୍ ପଟ୍ଟନାୟକଙ୍କୁ ଠକିଛନ୍ତି କି ଦିଲ୍ଲୀପ ରାୟ? ଡିଅର ଡିଆର୍ ପୁସ୍ତକରେ ଦିଲ୍ଲୀପ ନେଇଥିବା 300 କୋଟି ଟଙ୍କା ଫେରାଇ ନଥିବା ଉଲ୍ଲେଖ। ସେପଟେ ପୁସ୍ତକରେ ପଟ୍ଟନାୟକ ପରିବାରର ଭିତିରି କଥାକୁ ନେଇ ଚର୍ଚ୍ଚା। ସୌମ୍ୟ କହିଲେ ବହିରେ ଯାହା ବାହାରେ ସବୁ ସତ ନୁହେଁ। ମୁଣ୍ଡ ଉପରେ ଯୁକ୍ତ 2 ପରୀକ୍ଷା। ଏଥର ନୂଆ ସିବିଏସ୍ଇ ପାଟର୍ଣ୍ଣରେ ପରୀକ୍ଷା ହେବାକୁ ଥିବାବେଳେ କହିକି ବି ଏଯାଏ ସାମ୍ପଲ କ୍ୱେଶ୍ଚିନ୍ ପେପର ବାହାର କରିପାରିଲାନି ସିଏଚ୍ଏସ୍ଇ। କେମିତି ଦେବେ ପରୀକ୍ଷା? ଦ୍ୱନ୍ଦ୍ୱରେ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ। ଏବଂ 27 ବର୍ଷ ପରେ ବିଜେପିର ଦିଲ୍ଲୀ ବିଜୟ ବିନ୍ଧାଣୀଙ୍କୁ ଭୁବନେଶ୍ୱରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ ପାଇଁ ଏୟାରପୋର୍ଟରୁ ଦଳୀୟ ପାର୍ଟି ଅଫିସ ପର୍ଯ୍ୟନ୍ତ ନେତା ଓ କର୍ମୀଙ୍କ ବିଶାଳ ଶୋଭାଯାତ୍ରା। ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୀରେନ ସିଂ। ମଣିପୁରରେ ଜାତିଆଣ ହିଂସା ଆରମ୍ଭ ହେବାର ପ୍ରାୟ 2 ବର୍ଷ ପରେ ଗତ ରବିବାର ମୁଖ୍ୟମନ୍ତ୍ରୀ ପଦରୁ ବୀରେନ ସିଂ ଇସ୍ତଫା ଦେଇଥିଲେ। ତେଣୁ ହିଂସା ପ୍ରବଣ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଏହାରି ଭିତରେ ରାଜ୍ୟରେ ରାଜନୀତି ବି ସରଗରମ ହୋଇଛି। ଗତକାଲିଠାରୁ ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କୁ ଦୁଇଥର ଭେଟି ସାରିଲେଣି ବିଜେପି ମଣିପୁର ପ୍ରଭାରୀ ସମ୍ବିତ ପାତ୍ର। ବିଜେପି ବିଧାୟକଙ୍କ ସହ ବୈଠକ ବି କରିଛନ୍ତି ସମ୍ବିତ। ଗୃହ ମନ୍ତ୍ରାଳୟ ପକ୍ଷରୁ ସମ୍ବିତଙ୍କୁ ଜେଡ୍ ସିକ୍ୟୁରିଟି ଯୋଗାଇ ଦିଆଯାଇଛି। ସୂଚନାଯୋଗ୍ୟ, 2023 ମେରୁ ମଣିପୁରରେ ମେଇତି ଏବଂ କୁକି ଜୋ ସମ୍ପ୍ରଦାୟ ମଧ୍ୟରେ ଜାତିଆଣ ସଂଘର୍ଷ ଲାଗି ରହିଛି। ଏଥିରେ 250ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିବା ସହ ହଜାର ହଜାର ଲୋକ ବାସହରା ହୋଇଛନ୍ତି।
It is suspended animation. गृह भंग नहीं हुआ है, ये सस्पेंडेड एनिमेशन है।
ଫ୍ରାନ୍ସ ପରେ ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମୋଦିଙ୍କର ଆଲୋଚନା କାର୍ଯ୍ୟକ୍ରମ ରହିଛି। ଦୁଇ ରାଷ୍ଟ୍ର ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ରାଜନୈତିକ, ପ୍ରତିରକ୍ଷା, ବ୍ୟାବସାୟିକ, ଶକ୍ତି କ୍ଷେତ୍ରରେ ସହଯୋଗିତା ବୃଦ୍ଧି ପାଇଁ ଉଭୟ ରାଷ୍ଟ୍ରର ନେତା କଥା ହେବେ। ଏହାଛଡ଼ା ଏହି ଦ୍ୱିପାକ୍ଷିକ ଆଲୋଚନାରେ ଆତଙ୍କବାଦ, ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର, ଚୀନ, H-1B visa ଭଳି ମୁଦ୍ଦା ଉଠିପାରେ ବୋଲି କୁହାଯାଉଛି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହା ପ୍ରଥମ ଆମେରିକା ଗସ୍ତ। ତେଣୁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହି ଯାତ୍ରାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହା ପୂର୍ବରୁ ଆମେରିକାର ଜାତୀୟ ଗୁଇନ୍ଦା ସଂସ୍ଥା ନିର୍ଦ୍ଦେଶକ ତୁଲସୀ ଗବାର୍ଡଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଗସ୍ତର ପ୍ରଥମ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଭେଟିବେ ମୋଦି। ଏଥିସହ ଟେସ୍ଲା ପ୍ରତିଷ୍ଠାତା ଏଲନ୍ ମସ୍କ, ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ମାଇକ୍ ୱାଲ୍ଟର୍ସ ଏବଂ ରିପବ୍ଲିକାନ ନେତା ତଥା ପ୍ରବାସୀ ଭାରତୀୟ ବିବେକ ରାମାସ୍ୱାମୀଙ୍କ ସହ ପିଏମ୍ ମୋଦିଙ୍କ ଭେଟଘାଟ କାର୍ଯ୍ୟକ୍ରମ ରହିଛି।
इन मीटिंग से जो चीजें निकलेंगी, मेरे ख्याल से बहुत ही इंटरेस्टिंग और बहुत ही महत्वपूर्ण चीजें निकलेंगी बायलैटरल भारत और अमेरिका के बीच में। देखिए, ट्रेड है, मैटर ऑफ इमिग्रेशन, मैं तो फिर भी कहूंगा उनको भी आप एक लोअर लेवल पे रखिए, हालांकि बहुत इंपॉर्टेंट है, परंतु उनसे ज्यादा इंपॉर्टेंट शायद ये है भारत अमेरिका के रिश्तों में एक तो डिफेंस। ट्रंप ये चाहते हैं कि भारत अमेरिका से खरीदे, एक्सपोर्ट हो अमेरिका के, तो डिफेंस एक्सपोर्ट्स अमेरिका के हों, एलएनजी एक्सपोर्ट्स हों। हम ये चाहते हैं अमेरिका जो हमें दे उसमें टेक्नोलॉजी ट्रांसफर हो अहम रूप से, राइट। एक नया जो मुझे एंगल नया दिखता है आता हुआ, पुराना है बट नया, वो है न्यूक्लियर एनर्जी।
ଲୋକସଭାରେ ଆଗତ ହେଲା ନୂତନ ଆୟକର ବିଲ୍। ଗତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ପରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଆଜି ସଂସଦରେ ଏହି ବିଲ୍ ଉପସ୍ଥାପନ କରିଛନ୍ତି। ଏହି ବିଧେୟକ ଉପରେ ଅଧିକ ବିଚାର ବିମର୍ଶ କରିବା ପାଇଁ ସଂସଦର ସ୍ଥାୟୀ ସମିତିକୁ ପଠାଯିବ। ନୂଆ ଆୟକର ବିଲ୍ 2026 ଏପ୍ରିଲ 1ରେ ଲାଗୁ ହେବା ନେଇ ଆଶା କରାଯାଉଛି। ନୂତନ ଆୟକର ବିଲ୍ରେ ସାଧାରଣ ଲୋକଙ୍କ ପାଇଁ ଇନକମ୍ ଟ୍ୟାକ୍ସ ସହ ଜଡ଼ିତ ନିୟମକୁ ଅଧିକ ସରଳ ଏବଂ ସୁଲଭ କରାଯାଇଛି। ଏହି ବିଲ୍ ବର୍ତ୍ତମାନରେ ପ୍ରଚଳିତ ଆୟକର ଟିକସ 1961ର ସ୍ଥାନ ନେବ। ନୂଆ ବିଲ୍ରେ ମୋଟ 536 ଧାରା ରହିବ। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ବେଳେ ନୂଆ ଆୟକର ଆଇନ ଆସିବା ନେଇ ଘୋଷଣା କରିଥିଲେ। ନୂଆ ବିଲ୍ର ଉଦ୍ଦେଶ୍ୟ କଠିନ ଶବ୍ଦ ଏବଂ ଆବଶ୍ୟକ ନଥିବା ଆଇନକୁ ହଟାଇ ଛୋଟ ଏବଂ ସରଳ କରିବା। ଉଦାହରଣ ପାଇଁ ଏଥିରେ ଟ୍ୟାକ୍ସ ଇୟର ନାଁରେ ଏକ ନୂଆ ଶବ୍ଦ ବ୍ୟବହାର କଥା ଉଲ୍ଲେଖ ରହିଛି, ଯାହା ପ୍ରିଭିୟସ୍ ଇୟର ଏବଂ ଆସେସମେଣ୍ଟ ଇୟର ପରି ଜଟିଳ ଶବ୍ଦକୁ ସ୍ଥାନ ନେବ। ନୂଆ ଇନକମ୍ ଟ୍ୟାକ୍ସ ବିଲ୍ରେ ମୋଟ 622 ପୃଷ୍ଠା ରହିବ। ଏଥିରେ 536 ଧାରା, 23 ଚାପ୍ଟର ଏବଂ 16 ଅନୁସୂଚୀ ସାମିଲ ରହିଛି। ବର୍ତ୍ତମାନରେ ପ୍ରଚଳିତ ଆୟକର ବିଲ୍ 1961ରେ 298 ଧାରା, 23 ଚାପ୍ଟର ଏବଂ 14 ଅନୁସୂଚୀ ରହିଛି। ଆୟକର ବିଲ୍ 1961ରେ ମୋଟ 880 ପୃଷ୍ଠା ଥିଲା।
I'm moving a motion. With your permission, sir, I rise to move that the House agrees to authorize Honorable Speaker yourself, sir, to constitute a select committee of this House on the Income Tax Bill 2025. The terms and conditions regarding the committee will also be decided by the Honorable Speaker. The committee shall make a report by the first day of the next session. I move this motion.
एक बार बिल को इंट्रोड्यूस कर दें। बिल को Introduce कर दें।
Okay, sir. So I introduce the bill.
ପରବର୍ତ୍ତୀ ଖବରକୁ ଆସିବା। ଶିଳ୍ପପତି ଡିଆର୍ ପଟ୍ଟନାୟକଙ୍କୁ ଠକିଛନ୍ତି କି ଦିଲ୍ଲୀପ ରାୟ? ଖଣି ମାଲିକ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ ଜୀବନୀ ଉପରେ ଲିଖିତ ଡିଅର ଡିଆର୍ ପୁସ୍ତକରେ ଦିଲ୍ଲୀପ ରାୟଙ୍କ ସମ୍ପର୍କରେ ଲେଖାକୁ ନେଇ ହଟଚମଟ। କେବଳ ସେତିକି ନୁହେଁ, ଅନ୍ୟ ଏକ ଅଧ୍ୟାୟରେ ପଟ୍ଟନାୟକ ପରିବାରର ଭିତିରି କଥାର ଗୁମର ବି ଖୋଲିଛନ୍ତି ଲେଖକ। ତେବେ ପ୍ରତିକ୍ରିୟାରେ ଦୀପ୍ତିରଞ୍ଜନଙ୍କ ସାନ ଭାଇ ତଥା ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ବହିରେ ଯାହା ବାହାରେ ସବୁ ସତ ବୋଲି କହିବା ଠିକ୍ ନୁହେଁ। ଡିଆର୍ଙ୍କୁ ଠକିଛନ୍ତି କି ଡିଆର୍? ପ୍ରଥମ ଡିଆର୍ ମାନେ ଖଣି ମାଲିକ ତଥା ବିଶିଷ୍ଟ ଶିଳ୍ପପତି ଦୀପ୍ତିରଞ୍ଜନ ପଟ୍ଟନାୟକ। ଦ୍ୱିତୀୟ ଡିଆର୍ ମାନେ ବିଶିଷ୍ଟ ହୋଟେଲ ବ୍ୟବସାୟୀ ତଥା ରାଜନେତା ଦିଲ୍ଲୀପ ରାୟ। ଦୀପ୍ତିରଞ୍ଜନଙ୍କ ଜୀବନୀ ପୁସ୍ତକ ଡିଅର ଡିଆର୍ ଏଭଳି ଦିଗକୁ ସ୍ପଷ୍ଟ ଇଙ୍ଗିତ କରୁଛି। ପୁସ୍ତକର ନକଲି ମୁଖା ଅସଲି ଚେହେରା ଶୀର୍ଷକ ଅଧ୍ୟାୟର ଅବତାରଣା ଅନୁଯାୟୀ ବ୍ୟବସାୟରୁ ଅଂଶଧନ ପାଇବାର ଆଶା ଏବଂ ଧାର କରଜରେ ଥିବା ଦିଲ୍ଲୀପଙ୍କୁ ସହାୟତା ପାଇଁ ତାଙ୍କୁ ପ୍ରଥମେ 200 କୋଟି ଟଙ୍କା ଦେଇଥିଲେ, ଯାହାର ବିନିଯୋଗରେ ଦିଲ୍ଲୀପ ରାୟ ଗୋପାଳପୁରରେ ମେଫେୟାର ହୋଟେଲ କଲେ। ହୋଟେଲ ଡିଆର୍ଙ୍କୁ ଦେବେ କହିଲେ, କିନ୍ତୁ ପରେ ନିଜ ପୁଅ ପାଇଁ ରଖିଦେଲେ। ପୁଣି ରାୟ ପ୍ରସ୍ତାବ ଦେଲେ, ରାୟପୁର ହୋଟେଲରୁ ଅଂଶ ଦେବେ। ଡିଆର୍ ଏଥିନେଇ ଆଉ 100 କୋଟି ଟଙ୍କା ଦେଲେ। ହେଲେ ରାୟ ଚତୁରତାର ସହ ହୋଟେଲର ସେୟାର ବା ଅଂଶଧନ ନ ଦେଇ କେବଳ ଡିଆର୍ଙ୍କୁ କମ୍ପାନୀ ବୋର୍ଡର ଜଣେ ଡାଇରେକ୍ଟର କରିଦେଲେ। ସେଥିପାଇଁ 2014 ନିର୍ବାଚନରେ ରାଉରକେଲାରୁ ଦିଲ୍ଲୀପ ରାୟ ଲଢ଼ିବା ପାଇଁ ସେ ଯେଭଳି ସାହାଯ୍ୟ କରିଥିଲେ, 2024ରେ ତାହା କରିନଥିଲେ। ପୁସ୍ତକର ଅବତାରଣା ଅନୁଯାୟୀ ଡିଆର୍ କୁହନ୍ତି, ରାୟ କିଛି ଅର୍ଥ ଫେରାଇଥିଲେ ବି ଆହୁରି 300 କୋଟି ଟଙ୍କା ଫେରାଇ ନାହାନ୍ତି। ତେବେ ବାସ୍ତବରେ ଏସବୁର ସତ୍ୟତା କେତେ, ଏନେଇ ଜାଣିବାକୁ ଦିଲ୍ଲୀପ ରାୟଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ବି ତାହା ସମ୍ଭବ ହୋଇନାହିଁ।
ଡିଆର୍ ପଟ୍ଟନାୟକ ଲିଖିତ ପୁସ୍ତକରେ ଡିଆର୍ ପଟ୍ଟନାୟକ ଲେଖିଛନ୍ତି, ଦିଲ୍ଲୀପ ରାୟ ତାଙ୍କଠାରୁ 300 କୋଟି ଟଙ୍କା ନେଇଥିଲେ। ଆମେ ଏ ନେଇ ଦିଲ୍ଲୀପ ରାୟଙ୍କ ସହିତ ଯୋଗାଯୋଗ କରିବା ପାଇଁ ବାରମ୍ବାର ଚେଷ୍ଟା କରିଥିଲୁ, ତାଙ୍କ ସହିତ ଫୋନ୍ ଯୋଗେ ମଧ୍ୟ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେଥିରେ ଆମେ ବିଫଳ ହେଇଛୁ।
ଖାଲି ନକଲି ମୁଖା ଅସଲି ଚେହେରା ନୁହେଁ, ପୁସ୍ତକର ବିରାଡ଼ି କପାଳକୁ ସିକା ଛିଡ଼ିଲା ଅଧ୍ୟାୟକୁ ନେଇ ବି ହଟଚମଟ। କାରଣ ଏଥିରେ ବିଜେଡି ସରକାର ସମୟର ନମ୍ବର 2 ପାଣ୍ଡିଆନଙ୍କ ସମ୍ପର୍କରେ ଉଲ୍ଲେଖ ସହ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବଡ଼ ଭାଇ ଦୀପ୍ତିରଞ୍ଜନଙ୍କ ପାରିବାରିକ ସମ୍ପର୍କର ପଞ୍ଚ ବି ରହିଛି। କେଉଁଭଳି ସ୍ଥିତିରେ ପାଣ୍ଡିଆନଙ୍କ ସର୍ତ୍ତ ଅନୁଯାୟୀ ସୌମ୍ୟଙ୍କ ମାଲିକାନାରେ ଥିବା ଖବରକାଗଜ ସଂସ୍ଥାକୁ ବଞ୍ଚାଇବାକୁ ଡିଆର୍ 150 କୋଟି ଟଙ୍କା ଦେଇ ସମ୍ପୃକ୍ତ ସଂସ୍ଥାର 51% ଭାଗିଦାରୀ ନେଲେ ଏବଂ ସଂସ୍ଥାକୁ ସଙ୍କଟରୁ ଉଦ୍ଧାର କରିବା ପରେ ପରବର୍ତ୍ତୀ ସମୟରେ ବିଜେଡି କ୍ଷମତାରୁ ଯିବା ପରେ ସ୍ଥିତି କେମିତି ପଲଟିଗଲା ଏବଂ ସୌମ୍ୟରଞ୍ଜନଙ୍କ ପୁତ୍ରସମ ବନ୍ଧୁଙ୍କ ପରାମର୍ଶରେ ଡିଆର୍ଙ୍କୁ ଅଧ୍ୟକ୍ଷ ପଦରୁ ଛାଡ଼ିବାକୁ ବାଧ୍ୟ କରାଗଲା, ତାହା ବି ଉଲ୍ଲେଖ ରହିଛି। ପୁସ୍ତକର ଅବତାରଣା ଅନୁଯାୟୀ ଡିଆର୍ ସମ୍ବାଦ ଛାଡ଼ିଦେଲେ, କିନ୍ତୁ ସର୍ତ୍ତ ରହିଲା ତାଙ୍କର ଦେଇଥିବା ଅର୍ଥ ଫେରସ୍ତ ନ କରିବା ଯାଏଁ ସେ କାଗଜପତ୍ର ହସ୍ତାନ୍ତର କରିବେ ନାହିଁ। ଏଭଳି ଅବସ୍ଥାରେ ବର୍ତ୍ତମାନ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ବୋଲି ଲେଖାଯାଇଛି। କେବଳ ସେତିକି ନୁହେଁ, ସମ୍ବାଦକୁ ଏକ ନମ୍ବର କରିବାରେ ତିନି ଜଣଙ୍କ ଅବଦାନ ଥିବା ଉଲ୍ଲେଖ ସହ ସୌମ୍ୟରଞ୍ଜନ ସେକଥା ଭୁଲି ଯାଇଛନ୍ତି ବା ଜାଣି ମଧ୍ୟ କିଛି କରିପାରୁନାହାନ୍ତି ବୋଲି ଲେଖାଯାଇଛି। ତେଣୁ ସୌମ୍ୟଙ୍କ ସେ ପୁତ୍ରସମ ବନ୍ଧୁ କିଏ, ଯାହାଙ୍କ ପରାମର୍ଶରେ ତାଙ୍କୁ ତାଙ୍କ ସଂସ୍ଥାରୁ ଆଉଟ୍ ହେବାକୁ ପଡ଼ିଲା, ତାକୁ ନେଇ ଚର୍ଚ୍ଚା। ଏନେଇ ସୌମ୍ୟରଞ୍ଜନ କହିଛନ୍ତି, ଜୀବନୀ ପୁସ୍ତକରେ ଯାହା ଥାଏ ସବୁ ସତ ନୁହେଁ। ଅପରପକ୍ଷେ ବହି ସମ୍ପର୍କରେ ପାଣ୍ଡିଆନ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ବହିରେ ଯାହା ବାହାରେ ସବୁ ସତ ବୋଲି କହିବା ଠିକ୍ ହେବ ନାହିଁ। ମୁଁ ଅନେକ ଜୀବନୀ ପଢ଼ିଛି, ଅନେକ ଆତ୍ମଜୀବନୀ ପଢ଼ିଛି, ସବୁ ଆତ୍ମଜୀବନୀରେ ସତ କଥା ନଥାଏ। ମୁଁ ପୁରା ବହିଟିକୁ ପଢ଼ିନାହିଁ। ସବୁ ବହିରେ ସବୁ ସତ କଥା ଲେଖାଯାଏ ନାହିଁ, ସବୁ ମିଛ କଥା ମଧ୍ୟ ନୁହେଁ। କିନ୍ତୁ ମୁଁ କାହିଁକି କହିବାକୁ ଯିବି? ମୋ କର୍ମଚାରୀ ଭାଇମାନଙ୍କ ପାଇଁ ଛାଡ଼ିଲି, ସେମାନେ ବନ୍ଦ କରିଦେଇଥାନ୍ତେ, ମୁଁ ଛାଡ଼ିଦେଲି। ସେଥିରେ ଯିଏ ସନ୍ତୁଷ୍ଟ ହେଲେ ସନ୍ତୁଷ୍ଟ ହେଲେ।
ଏଥିରେ ବିଭିନ୍ନ ଜାଗାରେ ସେ ଲେଖିଛନ୍ତି, ତିନି ଜଣଙ୍କର ସେଥିରେ ଅବଦାନ ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏବଂ ଡିଆର୍ ପଟ୍ଟନାୟକ। ଏଇ ତିନି ଜଣ ଯାକ ଅମୀୟ ପଟ୍ଟନାୟକଙ୍କ କଥା ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ଅମୀୟ ପଟ୍ଟନାୟକ ସେଥିରେ ସୂତ୍ରଧର ସେତେବେଳେ ଥିଲେ। ଗୋଟେ ଗଣମାଧ୍ୟମ ଜଗତରେ ହଇଚଇ ସୃଷ୍ଟି କଲା, ନୂଆ କନସେପ୍ଟ ଆରମ୍ଭ କଲା। ସୌମ୍ୟବାବୁଙ୍କର ଏଇ ଯେଉଁ ପ୍ରକାରର ସମ୍ପାଦକୀୟ ସେ ଲେଖିଲେ, ସେଥିରେ ଗୋଟେ ସରକାର ଟଳମଳ ହେବା ପାଇଁ ଅବସ୍ଥା ଆସିଗଲା। ଏହି ସମୟରେ ତାଙ୍କୁ ଯେଉଁଭଳି ଭାବରେ ଗୋଟେ ନିସ୍ତୁକ ମାଡ଼ ଦେବା ପାଇଁ, ତାଙ୍କୁ ଦବେଇ ଦେବା ପାଇଁ ଯେଉଁ ଚେଷ୍ଟା କରାଯାଇଥିଲା, ସିଏ ହେଉଛନ୍ତି ପାଣ୍ଡିଆନ।
ରାଉରକେଲାରୁ ପବନ ତିୱାରୀ, ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ସେପଟେ ଏନେଇ ଡିଆର୍ ପଟ୍ଟନାୟକଙ୍କ ଭାଇ ନିରଞ୍ଜନ ପଟ୍ଟନାୟକଙ୍କୁ ପଚାରିବାରୁ ସେ ଯେହେତୁ ଏହି ବହି ପଢ଼ି ନାହାନ୍ତି, ତେଣୁ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିବେନି ବୋଲି କହିଛନ୍ତି।
ଡିଆର୍ ପୁସ୍ତକ ଉନ୍ମୋଚନ ହେଇଛି, ବହି ପଢ଼ିଲେ?
ପଢ଼ିନି ମୁଁ।
କିଛି ଚର୍ଚ୍ଚା ହେଉଛି ବିଗତ ସରକାରରେ?
ମୁଁ ଯେହେତୁ ପଢ଼ିନି, ସେ ଚର୍ଚ୍ଚାରେ ଭାଗ ନେବାକୁ ଚାହେଁନି।
ପାରାଦୀପ ପୋର୍ଟରେ ସିବିଆଇ ଟିମ୍ ସନ୍ଧ୍ୟାରୁ ଖୋଳତାଡ଼ ଜାରି ରଖିଛି ସିବିଆଇ। ତେବେ କେଉଁ ଘଟଣାରେ ଖୋଳତାଡ଼ ଜାରି ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ନିକଟରେ ପାରାଦୀପ ବନ୍ଦରରେ 65 କୋଟିର ଏକ ବଡ଼ ଦୁର୍ନୀତି ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତ କରିବାକୁ ନିବେଦନ କରିଥିଲେ। ଏପରିକି ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ ସ୍ଥାନୀୟ ଠିକାଦାରମାନେ। ପାରାଦୀପ ବନ୍ଦର ମଧ୍ୟ ଇଓଡବ୍ଲ୍ୟୁରେ ଏତଲା କରିଥିଲା। ତିନି ତିନୋଟି ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇ ହାଇଦ୍ରାବାଦର ଏକ ଠିକା ସଂସ୍ଥା 65 କୋଟିର କାମ ହାତେଇଥିଲା। ସ୍ମାର୍ଟ ଇଣ୍ଡଷ୍ଟ୍ରିଆଲ ପୋର୍ଟ ସିଟି ଯୋଜନାରେ ପାରାଦୀପ ବନ୍ଦରର ନୂଆ ଟାଉନସିପ୍ ନିର୍ମାଣ ହୋଇଥାନ୍ତା। ଏହି ଘଟଣାକୁ ନେଇ ସିବିଆଇ ତଦନ୍ତ ପାଇଁ ଆସିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ନଚେତ୍ 2 ବର୍ଷ ତଳେ ସିବିଆଇ ଗିରଫ କରିଥିବା ପାରାଦୀପ ବନ୍ଦରର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସଙ୍କ ମାମଲାରେ ଅଧିକ ଛାନଭିନ୍ ପାଇଁ ସିବିଆଇ ଟିମ୍ ଆସିଥାଇପାରେ ବୋଲି କୁହାଯାଉଛି। କିନ୍ତୁ ପାରାଦୀପ ବନ୍ଦର କିମ୍ବା ସିବିଆଇ ପକ୍ଷରୁ ଏ ସମ୍ପର୍କରେ କୌଣସି ସ୍ପଷ୍ଟ କରାଯାଇ ନାହିଁ କିମ୍ବା ପ୍ରତିକ୍ରିୟା ବି ମିଳିପାରିନାହିଁ। ଦିଲ୍ଲୀ ଦଖଲ ସାରି ଓଡ଼ିଶା ଫେରିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ଥିଲେ ବୈଜୟନ୍ତ। ଦିଲ୍ଲୀ ବିଜୟ ପରେ ଆଜି ସେ ଭୁବନେଶ୍ୱର ଫେରିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଏୟାରପୋର୍ଟରେ ସ୍ୱାଗତ କରିଛନ୍ତି ବିଜେପିର ବହୁ ନେତା ଏବଂ କର୍ମୀ। ସେହିପରି ଭୁବନେଶ୍ୱର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ବୈଜୟନ୍ତଙ୍କୁ ସ୍ୱାଗତ କରାଯାଇଥିଲା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଅନ୍ୟାନ୍ୟ ନେତା ଓ କର୍ମୀ ଦିଲ୍ଲୀ ବିଜୟ ପାଇଁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପାର୍ଟି ଅଫିସରେ ଦଳୀୟ ନେତୃବୃନ୍ଦଙ୍କୁ ବୈଜୟନ୍ତ ଉଦ୍ବୋଧନ ମଧ୍ୟ ଦେଇଥିଲେ। କର୍ମୀଙ୍କୁ ଧନ୍ୟବାଦ ଦେବା ସହ ବୈଜୟନ୍ତ କହିଛନ୍ତି, ଦିଲ୍ଲୀରେ ମୋଦି ଗ୍ୟାରେଣ୍ଟି ଏବଂ କର୍ମକର୍ତ୍ତାଙ୍କ ପରିଶ୍ରମ ଯୋଗୁଁ ଏ ସଫଳତା ମିଳିଛି। 1.5 କୋଟି ଭୋଟରଙ୍କ ପାଖରେ ପହଞ୍ଚି ମୋଦିଙ୍କ କଥା ପହଞ୍ଚାଇବାରେ ସଫଳ ହୋଇଥିବାରୁ କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି ବୈଜୟନ୍ତ। ଏହାସହ ଭରସା ରଖି ପ୍ରଧାନମନ୍ତ୍ରୀ ତାଙ୍କୁ ଦିଲ୍ଲୀ ଦାୟିତ୍ୱ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଦିଲ୍ଲୀରେ ବିଜେପିର ନିର୍ବାଚନ ପ୍ରଭାରୀ ଭାବେ ବୈଜୟନ୍ତଙ୍କୁ ଅକ୍ଟୋବରରେ ଦାୟିତ୍ୱ ମିଳିଥିଲା। ମାତ୍ର 5 ମାସରେ ବୈଜୟନ୍ତଙ୍କ ସଫଳ ଷ୍ଟ୍ରାଟେଜି ଯୋଗୁଁ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଗଢ଼ିବାକୁ ଯାଉଛି। ପୂର୍ବରୁ ଆସାମ ଦାୟିତ୍ୱରେ ରହି ମଧ୍ୟ ସଫଳ ହୋଇଥିଲେ ବୈଜୟନ୍ତ।
ଆଜି ଆମେ ଯେଉଁ ଦିଲ୍ଲୀରେ 27 ବର୍ଷ ପରେ ଐତିହାସିକ ଜିତ ହାସିଲ କରିଛୁ, ବିଜୟ ହାସିଲ କରିକି ଡବଲ ଇଞ୍ଜିନ ସରକାର ଲାଗୁ କରିଛୁ, ତା ପାଇଁ ଏକମାତ୍ର କାରଣ ଜନତାର ଅଟୁଟ ବିଶ୍ୱାସ, ଭରସା ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ। ତା ସହିତ ଆମର ଏଇ ନିର୍ବାଚନ ଲଢ଼ିବାର ରଣନୀତି ଆଦରଣୀୟ ଗୃହମନ୍ତ୍ରୀ ଅମିତ ଭାଇ ଶାହଙ୍କର ଯେଉଁ ଗାଇଡେନ୍ସଟି ରହିଥିଲା, ସେହା ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ମାର୍ଗଦର୍ଶନ ଏବଂ ଟୋଟାଲ ସପୋର୍ଟ। ଏବଂ ଚତୁର୍ଥ କାରଣ ହେଉଛି ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କର ଅକ୍ଳାନ୍ତ ପରିଶ୍ରମ। ବୁଥ ପର୍ଯ୍ୟନ୍ତ ଯାଇକି ଘରେ ଘରେ ପହଞ୍ଚିକି ଲକ୍ଷ ଲକ୍ଷ ଘରେ 1.5 କୋଟି ଭୋଟରଙ୍କ ସହିତ ସମ୍ପର୍କ କରିକି ଏହି ଐତିହାସିକ ବିଜୟଟି ସମ୍ଭବ କରିପାରିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।